ଏଭଳି ଦେଶ ବିଦେଶର ଖବର ଦେଖିବା ପାଇଁ ଦେଖୁଥାନ୍ତୁ କୋଣାର୍କ ଟିଭି ଏବଂ ଲାଇକ୍, ସେୟାର କରିବା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭାରତ ଗଗନାୟନ ପଠାଇବା ପୂର୍ବରୁ ପ୍ରଥମେ ଏକ ରୋବୋଟ ପଠାଇବ। ଏହା ଅନ୍ତରୀକ୍ଷର ସ୍ଥିତି ଅନୁଧ୍ୟାନ କରିବ, ଯାହାକି ଗଗନାୟନ ଯାତ୍ରା ପାଇଁ ସହାୟକ ହେବ। ଏହି ରୋବୋଟର ନାମ ବ୍ୟୋମମିତ୍ରା ରଖିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। 2022ରେ ଗଗନାୟନ ମିଶନ ପାଇଁ ପୂରା ଦମରେ ଲାଗିପଡ଼ିଛି ଇସ୍ରୋ। ଏଥିପାଇଁ ଚାରି ମହାକାଶଚାରୀ ରୁଷରେ ଟ୍ରେନିଂ ନେବେ। ତେଣୁ ଏହି ମିଶନରେ ଯେପରି କୌଣସି ତ୍ରୁଟି ପରିଲକ୍ଷିତ ହେବ ନାହିଁ, ସେଥିପାଇଁ ଏକ ମହିଳା ରୋବୋଟ ବ୍ୟୋମମିତ୍ରା ନାମରେ ପଠାଯିବ। ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି ଯେ ଏକ ମାନବ ଭଳି କାମ କରୁଥିବା ଏହି ରୋବୋଟ ଆମକୁ ଅନ୍ତରୀକ୍ଷର ରିପୋର୍ଟ ପ୍ରଦାନ କରିବ। ବର୍ତ୍ତମାନ ଏହି ରୋବୋଟକୁ ସବୁ ମିଶନ ପାଇଁ ପ୍ରୟୋଗ କରାଯାଉଛି। ଅନ୍ତରୀକ୍ଷକୁ ପଠାଯିବାକୁ ପ୍ରସ୍ତୁତ ହୋଇଥିବା ରୋବୋଟ କଥାବାର୍ତ୍ତା ମଧ୍ୟ କରିପାରିବ। ମଣିଷ ଭଳି ବୁଝିପାରୁଥିବା ଏହି ରୋବୋଟ ବୈଷୟିକ ଜ୍ଞାନକୁ ନେଇ ଅନେକ କାର୍ଯ୍ୟ ମଧ୍ୟ କରିପାରିବ। ମିଶନ ପୂରା ପାଇଁ ଭାରତ ସକ୍ଷମ ଥିବା ଶିବନ କହିଥିଲେ ଏବଂ ରୋବୋଟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଯିବା ପାଇଁ। ଗଗନାୟନ ପଠାଯିବା ପୂର୍ବରୁ ପ୍ରଥମେ ରୋବୋଟକୁ ପଠାଯିବା ପାଇଁ ସମସ୍ତ ପ୍ରକ୍ରିୟା ଚାଲୁ ରହିଛି। ଏହି ରୋବୋଟ ମାନବ ଭଳି ସବୁକିଛି କାମ କରିପାରିବା ସହ କଥା କହିବାର ଭିଡ଼ିଓ ମଧ୍ୟ ରିଲିଜ୍ କରିଛି ଇସ୍ରୋ। Bureau report, Konark TV.